ହ୍ୟାଲୋ, ହାଏ, ନମସ୍କାର। ମୁଁ ବିଭୂତି ଆପଣଙ୍କୁ ସ୍ୱାଗତ କରୁଛି OPSC Current Affairs Mantra YouTube ଚ୍ୟାନେଲକୁ, ପାର୍ଟ ଅଫ୍ ଅନଏକାଡେମୀ। ଫ୍ରେଣ୍ଡସ୍, ଆଜି ଏକ ଟ୍ରେଣ୍ଡିଂ ଟପିକ୍ ଉପରେ ମୁଁ ଭିଡ଼ିଓ କରୁଛି। ବହୁତ ଥର ରିକ୍ୱେଷ୍ଟ ଆପଣ କରିଥିଲେ କି ଆମେରିକାରେ କିପରି ନିର୍ବାଚନ ଅନୁଷ୍ଠିତ ହୁଏ, ତାକୁ ଆପଣ ଓଡ଼ିଆରେ ଦେଖିବାକୁ ଚାହୁଁଛନ୍ତି। ତେଣୁ ଆଜିର ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଜଣେଇବି କେମିତି ହୁଏ ଆମେରିକାରେ ନିର୍ବାଚନ, ଭାରତ ଠାରୁ ଏହା କିପରି ଅଲଗା, କ'ଣ ଆମେରିକାରେ ବହୁଦଳୀୟ ପ୍ରଥା ରହିଛି ନା କିଛି ମାତ୍ର ପଲିଟିକାଲ ପାର୍ଟିକୁ ନେଇ ନିର୍ବାଚନ ହୁଏ, କେତୋଟି ଷ୍ଟେଜେସରେ ହୁଏ। ମୁଁ ଡିଟେଲରେ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଜଣେଇବି ଆଉ ଆଶା ଏଇ ଭିଡ଼ିଓ ଦେଖିବା ପରେ ଆପଣମାନେ ସମ୍ପୂର୍ଣ୍ଣ ବୁଝିଯିବେ ଆମେରିକା ନିର୍ବାଚନ ବା ଆର ଏଇ ଇଲେକ୍ସନ ପ୍ରୋସେସ ସମ୍ପର୍କରେ। ଆଗକୁ ଯିବା ପୂର୍ବରୁ ଜଣେଇବି, ଯଦି ଅନଏକାଡେମୀ ଲର୍ଣ୍ଣିଂ ଆପ୍କୁ ଡାଉନଲୋଡ କରିନାହାନ୍ତି, ଆପଣଙ୍କ ପାଇଁ ଏକ ଲାଇଫ ଚେଞ୍ଜିଂ ଆପ୍ଲିକେସନ, ନିଶ୍ଚିନ୍ତ ଡାଉନଲୋଡ କରିନେବେ ଗୁଗଲ ପ୍ଲେ ଷ୍ଟୋରରୁ। ଏଇ ଲର୍ଣ୍ଣିଂ ଆପ୍ରେ ଫ୍ରେଣ୍ଡସ୍ ଆପଣମାନେ ମୋତେ ଫଲୋ କରିପାରିବେ। OPSC ପ୍ଲାଟଫର୍ମକୁ ଆପଣମାନେ ଚୁଜ୍ କରିବେ, ଯେଉଁଠାରେ ଆପଣମାନେ ମୋର ହଜାର ହଜାର ସଂଖ୍ୟାରେ ଯେଉଁ ଫ୍ରି କ୍ଲାସେସ୍ ରହିଛି ବା ମୋର ଯେଉଁ ପେଡ୍ କୋର୍ସ ରହିଛି, ଆପଣମାନେ ଜଏନ୍ କରିପାରିବେ। ଏଥିପାଇଁ ଆପଣମାନେ ଏଇ ରେଫରାଲ କୋଡ୍କୁ ମଧ୍ୟ ୟୁଜ୍ କରିନେବେ, BB Swain live. ଆପଣମାନେ ମୋର ପ୍ଲସ୍ ପ୍ରୋଫାଇଲକୁ ମଧ୍ୟ ସେଠାରେ ଯାଇ ଚେକ୍ କରିପାରିବେ। ଆପଣଙ୍କ ପାଇଁ ଓଡ଼ିଶାରେ ହେଉଥିବା ଟପ୍ ଏକ୍ଜାମିନେସନ OCS and ASO ପାଇଁ ଆମର ଫାଉଣ୍ଡେସନ କୋର୍ସ ରହିଛି। ତାର ଫିଚର ମଧ୍ୟ ଦେଖିପାରୁଛନ୍ତି, top 10 educator, mock test, 500 ଆୱାର୍ସର lecture, ଯାହାକି ଅଲରେଡି ଆର ଏନରୋଲମେଣ୍ଟ ଷ୍ଟାର୍ଟ ହେଇସାରିଛି। ଆପଣମାନେ ମଧ୍ୟ ଜଏନ୍ କରିପାରିବେ। ପ୍ଲାଟଫର୍ମରେ ସବୁ ଟପ୍ ଏଜୁକେଟରଙ୍କୁ ଆପଣମାନେ ଦେଖିପାରିବେ ଆଣ୍ଡ ବହୁତ ଭେରିୟସ୍ ଏକ୍ଜାମିନେସନକୁ ଆପଣମାନେ କଭର କରିପାରିବେ। ଅଲଗା ଅଲଗା ସବସ୍କ୍ରିପସନ ନେବାର ନାହିଁ, ଗୋଟିଏ ସିଙ୍ଗଲ ସବସ୍କ୍ରିପସନ ଆପଣଙ୍କୁ ଏ ସବୁ ଏକ୍ଜାମିନେସନ ପାଇଁ ଆକ୍ସେସ୍ ଦେବ ଆଣ୍ଡ ଆପଣ ଆମର popular plan 1 year and 2 year ପ୍ଲାନରେ join କରିପାରିବେ। ଫ୍ରେଣ୍ଡସ୍, ପ୍ରଥମେ ଆପଣ ଜାଣିବା ଉଚିତ କି 2020 ଯେଉଁ ଆମେରିକାରେ ନିର୍ବାଚନ ଅନୁଷ୍ଠିତ ହେବ, ଏଥିରେ ଯେଉଁ ଦୁଇ ପ୍ରାର୍ଥୀଙ୍କ ମଧ୍ୟରେ ନିର୍ବାଚନ ଅନୁଷ୍ଠିତ ହେଉଛି, ସେ ଦୁଇ ଜଣ କିଏ? ଜଣେ ହେଉଛନ୍ତି ଫ୍ରେଣ୍ଡସ୍ ଜୋ ବିଡେନ, ଯିଏକି ଆପଣ କହିପାରିବେ ଜୋ ବିଡେନ ହେଉଛନ୍ତି ଡେମୋକ୍ରାଟିକ ପାର୍ଟିର ଲିଡର ଆଣ୍ଡ ଆଉ ଜଣେ ହେଉଛନ୍ତି ଡୋନାଲ୍ଡ ଟ୍ରମ୍ପ, ଯିଏକି ରିପବ୍ଲିକାନ ପାର୍ଟିର ଲିଡର। ଆଣ୍ଡ ଫ୍ରେଣ୍ଡସ୍, ଯଦି ଦେଖାଯିବ ତେବେ ଆପଣ ଜାଣିଥିବେ କି ଯିଏ ଡୋନାଲ୍ଡ ଟ୍ରମ୍ପ ଅଛନ୍ତି, ସେ ପ୍ରଥମ ଥର ପାଇଁ ନିର୍ବାଚନ ଲଢିଥିଲେ 2016 ମସିହାରେ ଆଣ୍ଡ ସେ ସମୟରେ ସେ ହିଲାରୀ କ୍ଲିଣ୍ଟନଙ୍କ ଏଗେନଷ୍ଟ ଲଢିଥିଲେ ଆଣ୍ଡ ଏହାକୁ ଜିତିଥିଲେ। ସେ ପୁଣି ଥରେ 2020ରେ ପ୍ରତିଦ୍ୱନ୍ଦିତା କରୁଛନ୍ତି। ତା ଅର୍ଥ ହେଉଛି ଆମେରିକାରେ ପ୍ରତ୍ୟେକ 4 ବର୍ଷରେ ଥରେ ନିର୍ବାଚନ ହୁଏ। ଆମେରିକାରେ ପ୍ରତ୍ୟେକ 4 ବର୍ଷରେ ଥରେ ନିର୍ବାଚନ ହୁଏ। କିନ୍ତୁ ଭାରତ କଥା ଆପଣମାନେ ଜାଣିଥିବେ, ଭାରତରେ ରାଷ୍ଟ୍ରପତି ନିର୍ବାଚନ 5 ବର୍ଷରେ ଥରେ ହୁଏ। ଯେମିତିକି ଏହା ପୂର୍ବଥର ଆମର ରାଷ୍ଟ୍ରପତି ନିର୍ବାଚନ 2017 ମସିହାରେ ଅନୁଷ୍ଠିତ ହୋଇଥିଲା। ନେକ୍ସଟ ଇଲେକ୍ସନ, ପ୍ରେସିଡେନ୍ସିଆଲ ଇଲେକ୍ସନ 2022 ମସିହାରେ ଅନୁଷ୍ଠିତ ହେବ। ଆପଣଙ୍କୁ ଆଉ ଗୋଟେ କଥା ଏଠି ମଧ୍ୟ ମୁଁ ଜଣେଇବି କି ଆମେରିକାରେ ତାଙ୍କର ଯୋଉ ନିୟମ ରହିଛି, ଜଣେ ପ୍ରେସିଡେନ୍ସିଆଲ ଯୋଉ ଇଲେକ୍ସନ ହୁଏ, ରାଇଟ୍, ଜଣେ କ୍ୟାଣ୍ଡିଡେଟ୍ ଦୁଇ ଥର ପାଇଁ ଲଢି ପାରିବ। ତା ଅର୍ଥ ମୁଁ କହିବାକୁ ଯଦି ଚାହିଁବି ଆପଣଙ୍କୁ, 2016ରେ ଡୋନାଲ୍ଡ ଟ୍ରମ୍ପ ଜିତିଥିଲେ। 2020 ପ୍ରେସିଡେନ୍ସିଆଲ ଇଲେକ୍ସନକୁ ଯଦି ଡୋନାଲ୍ଡ ଟ୍ରମ୍ପ ଜିତୁଛନ୍ତି, ସେ 2024 ପର୍ଯ୍ୟନ୍ତ ରହିପାରିବେ। କିନ୍ତୁ ସେ 2024ରେ ଯେଉଁ ପ୍ରେସିଡେନ୍ସିଆଲ ଇଲେକ୍ସନ ହେବ, ତାହାକୁ ଲଢିପାରିବେ ନାହିଁ। ଆପଣଙ୍କୁ ଯଦି ମନେ ଥିବ, ବାରାକ ଓବାମା, ଯିଏକି ଜଣେ ପପୁଲାର ପ୍ରେସିଡେଣ୍ଟ ଥିଲେ ଆମେରିକାର ଇତିହାସରେ, ଯିଏକି ଖୁବ କମ ବୟସରେ ମଧ୍ୟ ଆପଣ କହିପାରିବେ ରାଷ୍ଟ୍ରପତି ହେଇଥିଲେ, ସେ 2008ରୁ 2016 ପର୍ଯ୍ୟନ୍ତ ଆମେରିକାର ଦୁଇଟି ପର୍ଯ୍ୟାୟରେ ରାଷ୍ଟ୍ରପତି ହେଇଥିଲେ। ଏତେ ପପୁଲାରିଟି ଥାଇ ମଧ୍ୟ 2016 ନିର୍ବାଚନକୁ ସେ ଲଢିପାରି ନଥିଲେ। ତେଣୁ ଆପଣ ପ୍ରଥମେ ଜାଣିବା ଦରକାର କି 2020ର ଆମେରିକା ନିର୍ବାଚନ ଜୋ ବିଡେନ ଆଣ୍ଡ ଡୋନାଲ୍ଡ ଟ୍ରମ୍ପଙ୍କ ମଧ୍ୟରେ ଅନୁଷ୍ଠିତ ହେଉଛି। ଫ୍ରେଣ୍ଡସ୍, ବର୍ତ୍ତମାନ ଆସୁଛି, ଆପଣମାନେ ବାରମ୍ବାର ଶୁଣିଥିବେ କି ଆମେରିକାରେ ଦୁଇଟି ଦଳ ମଧ୍ୟରେ ଲଢେଇ ହୁଏ। ଏହା କେତେ ମାତ୍ରାରେ ସତ? ଫ୍ରେଣ୍ଡ, ଯଦି ଆମେରିକାର ଇତିହାସକୁ ଦେଖିବେ, ମ୍ୟାକ୍ସିମମ୍ ଟାଇମ, ରାଇଟ୍, ଏଇ ଦୁଇ ଦଳ ମଧ୍ୟରେ ପ୍ରତିଦ୍ୱନ୍ଦିତା ହୁଏ ଆଉ ଏଇ ଦୁଇ ଦଳରୁ ହିଁ ପ୍ରାର୍ଥୀ ଆମେରିକାର ରାଷ୍ଟ୍ରପତି ଭାବେ ନିର୍ବାଚିତ ହୁଅନ୍ତି। ଯଦି ଆପଣଙ୍କୁ ଜଣେଇବି କଣ ଏହା ବ୍ୟତୀତ ଅନ୍ୟ କିଛି ପଲିଟିକାଲ ପାର୍ଟି ନାହିଁ? ଅଛି। ଯେମିତିକି ଆପଣଙ୍କୁ ଯଦି ଜଣେଇବି, ଲାଇକ୍ ଗ୍ରୀନ ପାର୍ଟି ହଉ, ଟି ପାର୍ଟି ହଉ, ସେମିତି ଆହୁରି କିଛି ପାର୍ଟି ଅଛି ବା ଜଣେ ସ୍ୱାଧୀନ ପ୍ରାର୍ଥୀ ଭାବେ ମଧ୍ୟ ଆମେରିକା ନିର୍ବାଚନରେ ଅଂଶଗ୍ରହଣ କରିପାରିବ। ବଟ୍ ସାଧାରଣତଃ ଆମେରିକାରେ ଦୁଇଟି ପାର୍ଟି ମଧ୍ୟରେ ପ୍ରତିଦ୍ୱନ୍ଦିତା ହୁଏ। ଗୋଟେ ପାର୍ଟି ହେଉଛି ଡେମୋକ୍ରାଟିକ ପାର୍ଟି, ଯାହାର ସିମ୍ବଲ ଆପଣ ଦେଖିପାରୁଛନ୍ତି, ଗୋଟେ ଗଧର ସିମ୍ବଲ ଅଛି ବା ଗୋଟେ ଡଙ୍କିର ସିମ୍ବଲ ଅଛି ଆଣ୍ଡ ଆଉ ଏକ ପାର୍ଟି ରହିଛି ରିପବ୍ଲିକାନ, ଯାହାକି ଏକ ଏଲିଫ୍ୟାଣ୍ଟ ବା ହାତୀର ରହିଛି। ଆଗକୁ ଯିବା ତେବେ 2020ର ରାଷ୍ଟ୍ରପତି ନିର୍ବାଚନ କେବେ ଅନୁଷ୍ଠିତ ହେବ? ମନେ ରଖିବେ, 2020ର ୟୁଏସ୍ ପ୍ରେସିଡେନ୍ସିଆଲ ଇଲେକ୍ସନ ନଭେମ୍ବର 3 ତାରିଖରେ ଅନୁଷ୍ଠିତ ହେବ। ଫ୍ରେଣ୍ଡସ୍, ଆକ୍ଚୁଆଲି ଆମେରିକାରେ ଯେଉଁ ବର୍ଷ ଇଲେକ୍ସନ ହବ, ମାନେ ଯେମିତିକି 2020 ଇଲେକ୍ସନ ହବ, ପ୍ରଥମ ସୋମବାର ପରେ ଆସୁଥିବା ମଙ୍ଗଳବାର, ମାନେ ଯଦି ଆପଣଙ୍କୁ ମୁଁ ଜଣେଇବି, 2016ରେ ଏହା ହୋଇଥିଲା ନଭେମ୍ବର 8 ତାରିଖରେ, ରାଇଟ୍? ଆଣ୍ଡ 2020ରେ ଏହା ହେବ ନଭେମ୍ବର 3 ତାରିଖ। ନଭେମ୍ବର 3 ତାରିଖରେ ଆମେରିକାରେ ନିର୍ବାଚନ ଅନୁଷ୍ଠିତ ହେବ ଏ ଦୁଇ ପ୍ରାର୍ଥୀଙ୍କ ମଧ୍ୟରେ। ଆମେ ଡିଟେଲରେ ଜାଣିବା, ବଟ୍ ତା ପୂର୍ବରୁ ନିଶ୍ଚିନ୍ତ ଆପଣମାନେ ଜାଣିବା ଉଚିତ କି ଭାରତରେ ଇଲେକ୍ସନ ପ୍ରୋସେସ କେମିତି ରହିଛି। ଆପଣମାନେ ଜାଣିଥିବେ ଆମର proportional representation by means of single transferable vote and ଆମର ଯୋଉ ଇଲେକ୍ଟୋରାଲ କଲେଜ ରହିଛି, ଇଲେକ୍ଟୋରାଲ କଲେଜ ମାନେ ଏଥିରେ କେଉଁମାନେ ଅଂଶଗ୍ରହଣ କରିବେ ଆଉ କେଉଁମାନେ ରାଷ୍ଟ୍ରପତିଙ୍କୁ ନିର୍ବାଚିତ କରିବେ। ଦୟାକରି ମନେ ରଖିବେ କି ଭାରତରେ ଆପଣ ଡାଇରେକ୍ଟଲି ରାଷ୍ଟ୍ରପତିଙ୍କୁ ନିର୍ବାଚିତ କରିପାରିବେ ନାହିଁ, ଆପଣ ଇନଡାଇରେକ୍ଟଲି ଭୋଟ ଦେବେ। ଇନଡାଇରେକ୍ଟଲି ଭୋଟ ଦେବାର ମିନିଂ ହେଉଛି, ଯଦି ଆପଣ ଏଇ ତିନୋଟି ପଏଣ୍ଟ ଉପରେ ଲକ୍ଷ୍ୟ କରିବେ, ଏଠାରେ ଲେଖାଯାଇଛି elected member of both houses of parliament, ମାନେ ଆମର ଯୋଉ ପାର୍ଲିଆମେଣ୍ଟ ରହିଛି, ମାନେ ଲୋକସଭା ଆଉ ରାଜ୍ୟସଭା, ଏଇ ଲୋକସଭା ରାଜ୍ୟସଭାର ପ୍ରାର୍ଥୀମାନେ ଏଥିରେ ଅଂଶଗ୍ରହଣ କରିବେ। Elected member of state legislature, state legislature ମାନେ ଆପଣଙ୍କର ଯୋଉ ବିଧାନସଭା ରହିଛି, and elected member of the legislative assembly। ଆପଣମାନେ ଜାଣିଛନ୍ତି ଦିଲ୍ଲୀ ଆଣ୍ଡ ପୁଡୁଚେରୀରେ ଲେଜିସ୍ଲେଟିଭ ଆସେମ୍ବଲି ରହିଛି, ରାଇଟ୍? ଏଠି ଏଇମାନେ ହିଁ ରାଷ୍ଟ୍ରପତିଙ୍କୁ ଭୋଟ ଦେବେ। ଆପଣ ଏମାନଙ୍କୁ ନିର୍ବାଚିତ କରିଛନ୍ତି, ମାନେ ଆପଣ ଆପଣଙ୍କ ସଂସଦୀୟ କ୍ଷେତ୍ରରେ ଜଣେ ସାଂସଦକୁ ଚୟନ କରିଛନ୍ତି, ଆପଣ ଆପଣଙ୍କ ବିଧାନସଭା ନିର୍ବାଚନ ମଣ୍ଡଳୀ କ୍ଷେତ୍ରରେ ଜଣେ ବିଧାୟକକୁ ଚୁଜ୍ କରିଛନ୍ତି। ତେଣୁ ଏଇ ଯୋଉ ଭାରତରେ ରାଷ୍ଟ୍ରପତି ନିର୍ବାଚନ ଅନୁଷ୍ଠିତ ହୁଏ, ଏଥିରେ ଆପଣ ଇନଡାଇରେକ୍ଟଲି ପାର୍ଟିସିପେଟ କରନ୍ତି, ଆପଣ ଆପଣଙ୍କ ପ୍ରତିନିଧିଙ୍କ ଦ୍ୱାରା, ଆଉ ଆପଣଙ୍କ ପ୍ରତିନିଧି ହିଁ ଭୋଟ ଦିଅନ୍ତି। ସେମିତି ଆମେରିକାରେ ମଧ୍ୟ ଏହାକୁ ଇନଡାଇରେକ୍ଟ ଇଲେକ୍ସନ କୁହାଯାଇପାରିବ। And proportional representation by means of single transferable voter meaning କିଛି ଫ୍ରେଣ୍ଡସ୍ ଅଲଗା ରହିଛି। ଆଣ୍ଡ I think ଆପଣମାନେ ଜାଣିଥିବେ ବୋଧେ ଭାବୁଛି। ଏ ବିଷୟରେ ମୁଁ ଅଲରେଡି ଭିଡିଓ ଅନଏକାଡେମୀ ଲର୍ଣ୍ଣିଂ ଆପ୍ରେ କରିସାରିଛି। ଯଦି କିଛି ପ୍ରାର୍ଥୀ ଠିଆ ହେଇଥାନ୍ତି, ଧରାଯାଉ ପ୍ରାର୍ଥୀ ଧରାଯାଉ ଏ ଠିଆ ହେଇଛନ୍ତି, ବି ଠିଆ ହେଇଛନ୍ତି, ସି ଠିଆ ହେଇଛନ୍ତି, ସେଠି କାହାକୁ ଭୋଟ ଦିଆଯାଇଛି। ଆଣ୍ଡ ଏ କ୍ଷେତ୍ରରେ କଣ ହୁଏ ଫ୍ରେଣ୍ଡସ୍ କି ଯୋଉ ଧରାଯାଉ ମାନେ ଯେତିକି ମାନେ ମ୍ୟାଜିକ ନମ୍ବର ଥିବ ବା ଯେତିକି ଧରାଯାଉ ଜଣେ କ୍ୟାଣ୍ଡିଡେଟକୁ ଫ୍ରେଣ୍ଡସ୍ ଏଇ ଭାରତରେ ରାଷ୍ଟ୍ରପତି ନିର୍ବାଚନ ଲଢିବା ପାଇଁ 50 ପ୍ଲସ୍ 1 51 ସଦସ୍ୟଙ୍କର ଭୋଟ ଦରକାର। ଆଉ ଏ କ୍ଷେତ୍ରରେ ଏ କୁ ମିଳୁଛି 40, ବି କୁ ମିଳୁଛି ଧରାଯାଉ 30 ଆଣ୍ଡ ସି କୁ ମିଳୁଛି ଧରାଯାଉ 20। ଏ କ୍ଷେତ୍ରରେ ଯାହାକୁ ସବୁଠାରୁ କମ ଭୋଟ ମିଳିଥିବ ତାକୁ କାଟି ଦିଆଯିବ। ଆଉ ସି ପାଇଁ ଯିଏ ମାନେ ପ୍ରଥମ ପସନ୍ଦ ବ୍ୟତୀତ ଯିଏ ଦ୍ୱିତୀୟ ଦାବେଦାର ଥିବେ ବା ସେ ଯାହାକୁ ଦ୍ୱିତୀୟ ମାନେ ପସନ୍ଦର ପ୍ରାର୍ଥୀ ବୋଲି ଚୟନ କରିଥିବେ, ଯଦି ଏ ଆଉ ବି ଭିତରୁ ଜଣେ ହେଇଥିବେ, ଏ ଭୋଟଟା ସେମାନଙ୍କୁ ଚାଲିଯାଏ। ଏମିତି ହେଇକି 50 ପ୍ଲସ୍ 1, ମାନେ ଏଇଟା ଆମର ସିଙ୍ଗଲ ଟ୍ରାନ୍ସଫରେବଲ ଭୋଟ, ମାନେ ଏ ଭୋଟଟା ବି ଟ୍ରାନ୍ସଫର ହେଇପାରେ, ଯୋଉଟା କି ଆପଣ ଜାଣିବା ଉଚିତ, ରାଇଟ୍? ଆକୁ ନେଇକି ବହୁତ ଆପଣଙ୍କ ଏକ୍ଜାମରେ କ୍ୱେଶ୍ଚିନ୍ ମଧ୍ୟ ଆସିଥାଏ। ତେବେ ଚାଲନ୍ତୁ, ଆଜି ଆମର ଡିସ୍କସନ ଅନ୍ୟ କିଛି ଉପରେ, ଏ ବିଷୟରେ ଆମେ ଏତେ ଡିସ୍କସନ କରିବା ନାହିଁ, ରାଇଟ୍? ଯେମିତିକି ଆପଣଙ୍କୁ ମୁଁ କହୁଥିଲି କି an election for president of the United States, ଏଇଟା ପ୍ରତ୍ୟେକ 4 ବର୍ଷରେ ଥରେ ଅନୁଷ୍ଠିତ ହୁଏ, first Tuesday after the first Monday, ମାନେ ପ୍ରଥମ ସୋମବାର ପରେ ଯୋଉ ମଙ୍ଗଳବାର ଆସୁଛି। ମାନେ 2020ରେ ଏହା ନଭେମ୍ବର 3 ତାରିଖରେ ଅନୁଷ୍ଠିତ ହେବ ଆଣ୍ଡ 2016ରେ ଏହା ନଭେମ୍ବର 8 ତାରିଖରେ ଅନୁଷ୍ଠିତ ହୋଇଥିଲା। Okay. And the US president and vice president, friends, president and vice president, vice president କୁ running mate କୁହାଯାଏ। ମୋର ଏକ ପ୍ରଶ୍ନ ଆପଣଙ୍କ ପାଇଁ ରହିଲା, 2020ରେ ଡୋନାଲ୍ଡ ଟ୍ରମ୍ପ ଆଣ୍ଡ ଯିଏ ବର୍ତ୍ତମାନ ଅଛନ୍ତି ଆପଣଙ୍କର ଜୋ ବିଡେନ, ଏମାନଙ୍କର ରନିଂ ମେଟ୍ କିଏ? ଯଦି ଆପଣ ଜାଣିଛନ୍ତି ତେବେ କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ ମତେ ପୋଷ୍ଟ କରି ଜଣେଇବେ। ଆଣ୍ଡ ଏଠି କଣ ହୁଏ ନା, ଲୋକମାନେ ପ୍ରଥମେ ନିଜର ଇଲେକ୍ଟର୍ସକୁ ଚୁଜ୍ କରନ୍ତି, ଦେନ୍ ତାଙ୍କୁ ନେଇକି ଏକ ଇଲେକ୍ଟୋରାଲ କଲେଜ ଗଠନ ହେଇଥାଏ, ଦେନ୍ ସେମାନେ ଆମେରିକାରେ କିଏ ରାଷ୍ଟ୍ରପତି ହେବେ ସେମାନେ ଚୁଜ୍ କରିଥାନ୍ତି। ତେବେ ଫ୍ରେଣ୍ଡସ୍, ଏହା ପାଞ୍ଚଟି ଷ୍ଟେଜରେ ହୁଏ। ଏ ପାଞ୍ଚଟି ଷ୍ଟେଜ କଣ ନା, ପ୍ରଥମ ହଉଛି ପ୍ରାଇମେରିଜ ଆଣ୍ଡ କକେସେସ୍, ଆଣ୍ଡ ସେକେଣ୍ଡ ହଉଛି ଆପଣଙ୍କର ନ୍ୟାସନାଲ କନଭେନସନ, ଥାର୍ଡ ହଉଛି ଆପଣଙ୍କର ଇଲେକ୍ସନ କ୍ୟାମ୍ପେନିଂ, ଫୋର ହଉଛି ଆପଣଙ୍କର ଜେନେରାଲ ଇଲେକ୍ସନ ଆଣ୍ଡ ଫାଇଭ ହଉଛି ଆପଣଙ୍କର ଇଲେକ୍ଟୋରାଲ କଲେଜ। ମୁଁ ଡିଟେଲରେ ଆପଣଙ୍କୁ ଜଣେଇବି ଜିନିଷ କଣ। ଫ୍ରେଣ୍ଡସ୍, ତା ପୂର୍ବରୁ ଆପଣମାନେ ଜାଣିବା ଉଚିତ କି ଆମେରିକାର କିଏ ରାଷ୍ଟ୍ରପତି ଭାବେ ଲଢି ପାରିବେ, ଯୋଗ୍ୟତା କ'ଣ, କ୍ୱାଲିଫିକେସନ କ'ଣ। ଯେମିତିକି ଫ୍ରେଣ୍ଡସ୍, ଆପଣ ଭାରତରେ ଜାଣିଛନ୍ତି କି ଅତି କମରେ 35 ବର୍ଷ ହୋଇଥିବା ଦରକାର। ସେମିତି ଆମେରିକାରେ ମଧ୍ୟ ସେମିତି ରହିଛି ନିୟମ, like be a natural born citizen for the United States. And ଏଇଠି ଫ୍ରେଣ୍ଡସ୍, ମୁଁ ଗୋଟେ ଷ୍ଟାର ମାର୍କ ରଖିଛି, ମାନେ କିଛି ଟର୍ମ ଆଣ୍ଡ କଣ୍ଡିସନ ବି ଅଛି। ଯେମିତିକି ଆପଣମାନେ ଜାଣିଥିବେ ନୋ ଡାଉଟ୍ କି ଡୋନାଲ୍ଡ ଟ୍ରମ୍ପ ଜଣେ ଆମେରିକାନ, ବଟ୍ ଆପଣ ଏକଥା ବି ଜାଣିଥିବେ କି ଯିଏ ବାରାକ ଓବାମା ଥିଲେ, ଯିଏକି ଆମେରିକାର ପ୍ରଥମ କୃଷ୍ଣକାୟ ରାଷ୍ଟ୍ରପତି ବୋଲି କୁହାଯାଉଥିଲା, ଆଫ୍ରିକା ସହିତ ମଧ୍ୟ ତାଙ୍କର ସମ୍ପର୍କ ଥିଲା। ସୋ that ଭାରତରେ ଯେମିତିକି ଆମର ସିଟିଜେନସିପ ଆପଣମାନେ ଜାଣିଛନ୍ତି ଆମେଣ୍ଡମେଣ୍ଟକୁ ନେଇକି ଯୋଉ ସବୁ କିଛି ଟର୍ମ ଆଣ୍ଡ କଣ୍ଡିସନ ରହିଛି, ସେଭଳିଆ କଣ୍ଡିସନ ଥାଏ। କିନ୍ତୁ ସେ ଜଣେ ଆମେରିକୀୟ ହୋଇଥିବା ଦରକାର, ଆମେରିକାରେ ସେ ଅତି କମରେ 14 ବର୍ଷ ରହିଥିବା ଦରକାର ଆଉ ତାଙ୍କୁ ଅତି କମରେ 35 ବର୍ଷ ହୋଇଥିବା ଦରକାର। ଫ୍ରେଣ୍ଡସ୍, ମୋର ଗୋଟେ କ୍ୱେଶ୍ଚିନ୍ ଆପଣଙ୍କୁ, ଆପଣମାନେ ନିଶ୍ଚିନ୍ତ ମତେ ଜଣେଇବେ, ଆମେରିକାରେ ସବୁଠାରୁ କମ ବୟସରେ କିଏ ରାଷ୍ଟ୍ରପତି ହୋଇଥିଲେ? ଆମେରିକାରେ ସବୁଠାରୁ କମ ବୟସରେ କିଏ ରାଷ୍ଟ୍ରପତି ହୋଇଥିଲେ? ଯଦି ଆପଣ ଜାଣିଛନ୍ତି, ମତେ ନିଶ୍ଚିନ୍ତ ଜଣେଇବେ। ଆପଣ ଭାବୁଥିବେ କି ବାରାକ ଓବାମା ହେଇଥିବେ, ତେବେ ମୁଁ ଜାଣିନାହିଁ। ଆର ଉତ୍ତର ଆପଣ କମେଣ୍ଟ ସେକ୍ସନରେ ରଖିବେ। ସୋ ଷ୍ଟାର୍ଟ କରିବା ଫ୍ରେଣ୍ଡସ୍, ପ୍ରାଇମେରୀ କ'ଣ, କକେସେସ୍ କ'ଣ। ଦେଖନ୍ତୁ ଫ୍ରେଣ୍ଡସ୍, ଆମେରିକାରେ ଯେତେବେଳେ ଏଇ ଦୁଇ ପ୍ରାର୍ଥୀ ମାନେ ଡୋନାଲ୍ଡ ଟ୍ରମ୍ପ ଆଣ୍ଡ ଜୋ ବିଡେନ ଆସିଛନ୍ତି, ଡୋନାଲ୍ଡ ଟ୍ରମ୍ପ ଆଣ୍ଡ ଜୋ ବିଡେନକୁ ଆଣିବା ପର୍ଯ୍ୟନ୍ତ କିଛି ପ୍ରୋସେସ ରହିଛି, ଲାଇକ୍ ପ୍ରାଇମେରୀ ଆଣ୍ଡ କକେସେସ୍। ଯଦି ପ୍ରାଇମେରୀ ଆଣ୍ଡ କକେସେସ୍ କଥା କହିବି ଫ୍ରେଣ୍ଡସ୍, ଇଏ ହେଉଛି ଏକ ମେଥଡ ପଲିଟିକାଲ ପାର୍ଟି ମାନଙ୍କର, କେମିତି କ୍ୟାଣ୍ଡିଡେଟକୁ ସିଲେକ୍ଟ କରାଯିବ ଜେନେରାଲ ଇଲେକ୍ସନ ବା ସାଧାରଣ ନିର୍ବାଚନ ପାଇଁ। ଯଦି ପ୍ରାଇମେରୀ କଥା କହିବି ଫ୍ରେଣ୍ଡସ୍, ଏଠି କ'ଣ ହୁଏ ନା ଏଠି ଭୋଟିଂ ହୁଏ, ଯେମିତି ଆପଣମାନେ ଦେଖିପାରୁଛନ୍ତି ଏଠି ଭୋଟ କରାଯାଇଥାଏ। ଆଉ ଯଦି କକେସେସ୍ କଥା କହିବି ଫ୍ରେଣ୍ଡସ୍, ଏଠି ଲୋକାଲ ମିଟିଂ ଅନୁଷ୍ଠିତ ହୋଇଥାଏ। ଧରାଯାଉ ଆମେରିକା ଆପଣମାନେ ଜାଣିଛନ୍ତି 50ଟି ରାଜ୍ୟ ରହିଛି ବା ତାଙ୍କର ଯେଉଁ ସବୁ ସହର ରହିଛି, ଏଠି ଯେଉଁ କ୍ୟାଣ୍ଡିଡେଟ୍ ମାନଙ୍କୁ ଠିଆ କରାଯାଇଥିବ, ରାଇଟ୍, ପ୍ରଥମେ କିଛି କ୍ୟାଣ୍ଡିଡେଟ୍ ମାନଙ୍କୁ ଠିଆ କରାଯାଇଥିବ, ଧରାଯାଉ ତିନି ଜଣଙ୍କୁ ହଉ ବା ଚାରି ଜଣଙ୍କୁ ହଉ, ଯୋଉ ଡିଫରେଣ୍ଟ ଡିଫରେଣ୍ଟ ପାର୍ଟି ମାନେ ଠିଆ କରିଥିବେ, ରାଇଟ୍। କକେସେସରେ କ'ଣ ହବ ନା ଯୋଉ ଓପନ ମାନେ ଗୋଟେ ଟାଉନ ହଲ୍ ବା ସିଟି ଗ୍ୟାଦରିଂ କରିକି ସେମାନେ କ'ଣ କରିବେ? ସେମାନେ ୟେସ୍ ଅର୍ ନୋ ବା ହାତ ଟେକିକି ସେମାନେ ଭୋଟ ଦେଇପାରିବେ। ବଟ୍ ପ୍ରାଇମେରୀ କ'ଣ ହୁଏ ନା ଭୋଟିଂ ହୁଏ, ରାଇଟ୍। ଆମେରିକାରେ ଯୋଉ ସବୁ ରହିଛି ରାଜ୍ୟ, ମାନେ ଯେମିତିକି ପ୍ରାଇମେରୀ ବୋଧହୁଏ 34 ଷ୍ଟେଟ୍ସରେ ହୁଏ ଆଣ୍ଡ କକେସେସ୍ ଆପଣଙ୍କର 16ଟି ରାଜ୍ୟରେ ହୁଏ। ଏହା ଡିପେଣ୍ଡ କରେ ସେ ପଲିଟିକାଲ ପାର୍ଟି ଉପରେ, ରାଇଟ୍। ତେଣୁ ପ୍ରଥମେ କ'ଣ ହୁଏ ନା ପ୍ରାଇମେରୀ ଆଣ୍ଡ କକେସେସରେ ଏମାନେ କ୍ୟାଣ୍ଡିଡେଟକୁ ଚୁଜ୍ କରନ୍ତି କେଉଁମାନେ ଜେନେରାଲ ଇଲେକ୍ସନରେ ଲଢିବେ, ରାଇଟ୍ ଫ୍ରେଣ୍ଡସ୍। ଏଇଟା ପ୍ରଥମେ ଆପଣ ମନେ ରଖିବା ଉଚିତ। ଏହା ହେଉଛି ଆପଣଙ୍କର ପ୍ରଥମ ଷ୍ଟେଜ। ପ୍ରଥମ ଷ୍ଟେଜ ପରେ ଆସୁଛି friends, national convention of each party. ପ୍ରତ୍ୟେକ ପାର୍ଟି ଆ ପରବର୍ତ୍ତୀ ଅବସ୍ଥାରେ ଏକ ନ୍ୟାସନାଲ କନଭେନସନ କରେ ଆଣ୍ଡ ଏଇ ନ୍ୟାସନାଲ କନଭେନସନରେ କ'ଣ ହୁଏ? ଅଫିସିଆଲି ତାଙ୍କ ଦଳ ତରଫରୁ କିଏ ରାଷ୍ଟ୍ରପତି ନିର୍ବାଚନରେ ଲଢିବ ତାହା ପବ୍ଲିକଲି ଜଣାଇ ଦିଆଯାଇଥାଏ। ଆଉ ଆକୁ ଆପଣ କହିପାରିବେ the end of the convention marks the beginning of the general election process. ମାନେ ଏଇଠାରୁ ଆମେରିକାରେ ନିର୍ବାଚନ ପ୍ରୋସେସ ଷ୍ଟାର୍ଟ ହେଲା, ରାଇଟ୍। ଯେମିତିକି ଆପଣମାନେ ଗୋଟେ ଫଟୋ ଦେଖିପାରୁଛନ୍ତି, ଏଠି ଫଟୋରେ ଫ୍ରେଣ୍ଡସ୍ ରହିଛି ରିପବ୍ଲିକାନ ନ୍ୟାସନାଲ କନଭେନସନ, ଗୋଟେ ତାଙ୍କର ରାଜ୍ୟରେ ପେନ୍ସିଲଭାନିଆରେ ଏଇଟା କରାଯାଉଛି, ରାଇଟ୍। ହଁ ଫ୍ରେଣ୍ଡସ୍, ଏଇଟା ଡିପେଣ୍ଡ କରେ ସେଇ ପଲିଟିକାଲ ପାର୍ଟି ଉପରେ, ସେ ନ୍ୟାସନାଲ କନଭେନସନ କରିବ ବା ନାହିଁ, ଏଇଟା ସେ ପାର୍ଟି ଉପରେ ନିର୍ଭର କରେ। Because ଧରାଯାଉ ଦେଖନ୍ତୁ, ଡୋନାଲ୍ଡ ଟ୍ରମ୍ପ ଆପଣମାନେ ଜାଣିଛନ୍ତି 2020 ଇଲେକ୍ସନକୁ ଲଢିବେ। ଯଦି ପାର୍ଟିର ସେତିକି ବିଶ୍ୱାସ ତାଙ୍କ ଉପରେ ଅଛି, ସେ ନ୍ୟାସନାଲ କନଭେନସନ କରିପାରେ ବା ନ କରିପାରେ। ବଟ୍ ଗୋଟେ ଆପଣ କହିପାରିବେ ତାଙ୍କର ନିୟମ ଅଛି କି ନ୍ୟାସନାଲ କନଭେନସନ ତାଙ୍କର ପ୍ରାଇମେରୀ ଆଣ୍ଡ କକେସେସ୍ ପରେ ଅନୁଷ୍ଠିତ ହୁଏ ଆଣ୍ଡ ଏଇଠୁ ଇଲେକ୍ସନ ପ୍ରୋସେସ ଷ୍ଟାର୍ଟ ହୁଏ ଆଣ୍ଡ ସର୍ବସାଧାରଣରେ କୁହାଯିବ କି ହଁ, ଜୋ ବିଡେନ ବର୍ତ୍ତମାନ ରିପବ୍ଲିକାନ ପାର୍ଟି ତରଫରୁ ଆଣ୍ଡ ଜୋ ବିଡେନ ଡେମୋକ୍ରାଟିକ ପାର୍ଟି ତରଫରୁ ଆଣ୍ଡ ଡୋନାଲ୍ଡ ଟ୍ରମ୍ପ ରିପବ୍ଲିକାନ ପାର୍ଟି ତରଫରୁ ଲଢିବେ। Okay, then friends, general election campaigning. ଯେମିତି ଭାରତରେ ଆପଣମାନେ ଜାଣିଛନ୍ତି କ୍ୟାମ୍ପେନିଂ ହୁଏ, ସେମିତି ଆମେରିକାରେ ମଧ୍ୟ କ୍ୟାମ୍ପେନିଂ ହୁଏ। ବଟ୍ ଆମେରିକାରେ କ୍ୟାମ୍ପେନିଂ ଭାରତର କ୍ୟାମ୍ପେନିଂ ଠାରୁ ଟୋଟାଲି ଡିଫରେଣ୍ଟ ଆପଣ କହିପାରିବେ। ମେନଲି କ'ଣ ହୁଏ ଫ୍ରେଣ୍ଡସ୍, ବଡ଼ ବଡ଼ ଟିଭି ଚ୍ୟାନେଲ ଲାଇକ୍ CNN ହଉ ବା ବହୁତ ବଡ଼ ବଡ଼ ଟିଭି ଚ୍ୟାନେଲରେ ଏଠି ଡିବେଟ୍ ହୁଏ, ରାଇଟ୍। ଇଚ୍ ପଲିଟିକାଲ ପାର୍ଟି ଏମାନେ ଆସନ୍ତି, ଏଠି ଡିବେଟ୍ ହୁଏ, ବହୁତ ଇମ୍ପୋର୍ଟାଣ୍ଟ ଡିସ୍କସନ ହୁଏ। ଯେମିତିକି 2020ରେ ମଧ୍ୟ ଚାଲିଥିଲା, କୋରୋନା ହଉ ବା ଅଦର ଇମ୍ପୋର୍ଟାଣ୍ଟ ଇସ୍ୟୁସ୍ ହଉ, ଡିସାଇଡ ହେଇସାରିଥିବ କି କୋଉ ଟପିକ ଉପରେ କଥାବାର୍ତ୍ତା ହବ, କୋଉ ଟପିକ ଉପରେ ଆଲୋଚନା ହବ। ଦେନ୍ ଜଣେ ଆପଣ କହିପାରିବେ ସେଠି ଆସିଷ୍ଟ କରିବା ପାଇଁ ମଧ୍ୟ ଥାଆନ୍ତି। ଆଣ୍ଡ ଏଇଠି କ'ଣ ହୁଏ ନା ବଡ ବଡ ଟିଭି ଚ୍ୟାନେଲରେ ଡିବେଟ୍ ହୁଏ। ଡିବେଟ୍ ଫ୍ରେଣ୍ଡସ୍ ମେନଲି ତିନିଟି ପର୍ଯ୍ୟାୟରେ ଅନୁଷ୍ଠିତ ହୁଏ, ଯାହାଫଳରେ ଲୋକମାନେ ତାଙ୍କ ରାଷ୍ଟ୍ରପତି ଯୋଉମାନେ ଲଢିବେ ସେମାନଙ୍କର କଥାବାର୍ତ୍ତାରୁ ଜାଣନ୍ତି କି କିଏ କେତେ ପାୱାରଫୁଲ, କିଏ କଣ କରିଛି। ମାନେ ଦେଖନ୍ତୁ, ଆପଣ ଯେମିତି ଦେଖିପାରୁଛନ୍ତି ଦୁଇଟି ଫଟୋ, ଡୋନାଲ୍ଡ ଟ୍ରମ୍ପ ଡେଫିନେଟଲି କହିବେ କି ସେ 4 ବର୍ଷ ଭିତରେ କଣ କଲେ ଆଣ୍ଡ ଜୋ ବିଡେନ କହିବେ 4 ବର୍ଷ ଭିତରେ କଣ ହେଇପାରିଲା ନାହିଁ। ଲୋକମାନେ ଆ ଜରିଆରେ ଜାଣିବେ କି ତାଙ୍କର ଆଗାମୀ ରାଷ୍ଟ୍ରପତି ହବା ପାଇଁ କିଏ ଯୋଗ୍ୟ, ରାଇଟ୍? ତେଣୁ ବୁଝିପାରୁଛନ୍ତି ଜେନେରାଲ ଇଲେକ୍ସନ କ୍ୟାମ୍ପେନିଂରେ କଣ ହୁଏ। ଓକେ, ନେକ୍ସଟ ଫ୍ରେଣ୍ଡସ୍, ଆସୁଛି ଆପଣଙ୍କର ଜେନେରାଲ ଇଲେକ୍ସନ, ଯାହାକୁ ଆମେ ଜାଣୁ ଅତି ସାଧାରଣ ଟର୍ମରେ। ମାନେ ମୁଁ ବର୍ତ୍ତମାନ ପର୍ଯ୍ୟନ୍ତ ଯେତିକି ଆପଣଙ୍କୁ ପର୍ଯ୍ୟାୟ କହିଲି, ଏ ପର୍ଯ୍ୟାୟ ଆମେ ଏତେ ଧ୍ୟାନ ନ ଦେଇକି ଆମେ ଏଇଟା ଭଲ ଭାବେ ଜାଣିଥାଉ କି ନିର୍ବାଚନ ହୁଏ, ବଟ୍ ନିର୍ବାଚନ ପୂର୍ବରୁ ବି କିଛି ପ୍ରୋସେସ ଥାଏ। In the US general election, the voters indirectly cast vote for their preferred presidential candidate through electors who are member of the Electoral College. Friends, ଆଉଥରେ ଆପଣଙ୍କୁ ଜଣେଇବି କି electoral college indirect election, direct election ନୁହେଁ। ସେମାନେ ପ୍ରଥମେ କଣ କରିବେ ନା ଇଲେକ୍ଟରକୁ ଚୁଜ୍ କରିବେ। ଏଇ ଇଲେକ୍ଟର, ମୁଁ ଆପଣଙ୍କୁ ଯୋଉ ଫାଷ୍ଟ ଆପଣଙ୍କୁ ଜଣେଇଥିଲି ଯୋଉ ପ୍ରାଇମେରୀ ଆଣ୍ଡ କକେସସ୍ କଥା, ସେମାନେ ଇଲେକ୍ଟୋରାଲ କଲେଜରେ ଯିବେ ଆଣ୍ଡ ଏଇ ଇଲେକ୍ଟୋରାଲ କଲେଜରେ ଯାହାକୁ ଅଧିକ ଭୋଟ ମିଳିଥିବ, ସେ ଦଳର ଯିଏ ପ୍ରେସିଡେନ୍ସିଆଲ କ୍ୟାଣ୍ଡିଡେଟ୍ ହେଇଥିବ, ସେ ଜିତିବ। ଆଉ ଟିକେ ଆପଣଙ୍କୁ ମୁଁ ସିମ୍ପଲ ଲାଙ୍ଗୁଏଜରେ ବୁଝେଇବି friends. Total 538 electoral college, total ସଂଖ୍ୟା କେତେ? 538। ମ୍ୟାଜିକ ନମ୍ବର କେତେ? 270। ମାନେ କୌଣସି ପଲିଟିକାଲ ପାର୍ଟିକୁ ଏଠି ଜିତିବା ପାଇଁ 270ଟି ଭୋଟ ଦରକାର। ଇଲେକ୍ସନ କେବେ ହବ? 3 ନଭେମ୍ବର 2020ରେ ହବ। କେଉଁମାନେ ଭୋଟ ଦେଇପାରିବେ? ଯେମିତି ଭାରତରେ 18 ବର୍ଷରୁ ଉର୍ଦ୍ଧ୍ୱ ନାଗରିକ। ଆଉ ଥରେ ଫ୍ରେଣ୍ଡସ୍, ଆପଣ ଆକୁ ଟିକେ ଭଲ ଭାବରେ ଧ୍ୟାନ ଦେବେ। ତାପରେ ଆଉ ଗୋଟେ ମାନେ କହିବି ଆପଣଙ୍କୁ, ଆପଣ ଆଉ ଟିକେ କ୍ଲିୟର ହେଇଯିବେ। 18 ବର୍ଷରୁ ଉର୍ଦ୍ଧ୍ୱ ଆମେରିକୀୟ ପ୍ରଥମେ ଇଲେକ୍ଟର୍ସ ମାନଙ୍କୁ ଚୁଜ୍ କରିବେ। ଏଇ ଇଲେକ୍ଟର୍ସ ମାନଙ୍କୁ ନେଇକି ଇଲେକ୍ଟୋରାଲ କଲେଜ ହେଇଥିବ, 538 ମେମ୍ବର, ରାଇଟ୍? ଏଥିରୁ 270 ଭୋଟ ମିଳିଲେ ଜଣେ ଜିତିବ। ଏଇଠି ଲେଖା ହେଇଛି friends, winners take all and ଏଇଠି ଲେଖା ହେଇଛି ସୁଇଙ୍ଗ ଷ୍ଟେଟ୍। ଆର ମିନିଂ କଣ? ଦେଖନ୍ତୁ, ଗୋଟେ କଥା କହିବି। ଧରାଯାଉ ଗୋଟେ ଆମେ ଷ୍ଟେଟ୍ ନବା, ସେଇ ଷ୍ଟେଟ୍ ହଉଛି ଆପଣ ଧରାଯାଉ ନ୍ୟୁୟର୍କ, ରାଇଟ୍? ଧରାଯାଉ ନ୍ୟୁୟର୍କ ଗୋଟେ ମୁଁ ନେଲି। ନ୍ୟୁୟର୍କରେ ଦୁଇ ଜଣ କ୍ୟାଣ୍ଡିଡେଟ୍ ଅଛନ୍ତି। କ୍ୟାଣ୍ଡିଡେଟ୍ କିଏ ନା ଏ ଆଉ ବି। ଫ୍ରେଣ୍ଡସ୍, ଏ କୁ ଆପଣ କଣ ମାନେ 70 ଭୋଟ ମିଳିଥିବ, ରାଇଟ୍? ବି କୁ କେତେ? 30 ଭୋଟ ମିଳିଥିବ। ଜିତିଲା କିଏ? ଏ ଜିତିଲା। ଧରାଯାଉ ଏ ହଉଛି ଆପଣଙ୍କର ରିପବ୍ଲିକାନ ପାର୍ଟିର, ବି ହଉଛି ଆପଣଙ୍କର ଡେମୋକ୍ରାଟିକ ପାର୍ଟିର। ଫ୍ରେଣ୍ଡସ୍, ୱିନର୍ସ ଟେକ୍ ଅଲ୍ ର ମିନିଂ ହଉଛି ଯୋଉ ରିପବ୍ଲିକାନ ପାର୍ଟିର ମେମ୍ବର ଜିତିଲା, ସେ ଟୋଟାଲି ଭୋଟ ମାନେ ଏଇ 30 ଭୋଟକୁ ବି ନେଇଯିବ। ତେଣୁ ଆକୁ ସୁଇଙ୍ଗ ଷ୍ଟେଟ୍ସ ବି କୁହାଯାଏ। ତେଣୁ ଏଇଟା ଆକୁ ନେଇକି ଆମେରିକା ନିର୍ବାଚନକୁ ନେଇ ବେଳେ ବେଳେ କ୍ୱେଶ୍ଚିନ୍ ମଧ୍ୟ ଆସେ, ବଟ୍ ଭାରତରେ ଏ ପ୍ରୋସେସ ନାହିଁ। ବଟ୍ ଏଠି କଣ ହୁଏ, ଯିଏ ଜିତିଥିବ ଏ ସବୁ ୱିନର୍ସ ପାଖକୁ ହିଁ ଚାଲିଯିବ। ତେଣୁକୁ ସେ 60 ପାଇଥାଉ ବା 51 ପାଇଥାଉ, ଏଠି ଇଏ 49 ପାଇଥାଉ ନା କାହିଁକି, ଆକୁ କୁହାଯାଏ ୱିନର୍ସ ଟେକ୍ ଅଲ୍। ଫ୍ରେଣ୍ଡସ୍, ଆଉ ଗୋଟେ କଥା ବି ଆପଣମାନେ ବୁଝିବା ଦରକାର। ମୁଁ ଆପଣଙ୍କୁ ଦୁଇଟି ଦେଖେଇବି ଫିଗର, ସୋ that ଆପଣଙ୍କର ଆଉ କିଛି କ୍ଲିୟର ହେଇଯିବ। ଫ୍ରେଣ୍ଡସ୍, ଆପଣ ଦେଖିପାରୁଛନ୍ତି, ରାଇଟ୍? ଫ୍ରେଣ୍ଡସ୍, ଏଇଟା ହଉଛି 2016ର, ରାଇଟ୍? 2016ରେ କଣ ହେଇଥିଲା ନା ଯିଏ ଡୋନାଲ୍ଡ ଟ୍ରମ୍ପ ଥିଲେ ତାଙ୍କୁ 306 ଭୋଟ ମିଳିଥିଲା, ଯିଏ କ୍ଲିଣ୍ଟନ ଥିଲେ ତାଙ୍କୁ 232 ଭୋଟ ମିଳିଥିଲା। ତେଣୁ ଆପଣମାନେ ବୁଝିପାରୁଛନ୍ତି, ହଁ ସାର୍, 270 ଭୋଟ ମିଳିଥିଲା, ସୋ that Donald Trump ଜିତିଲେ, ରାଇଟ୍? ସୋ that friends, ଆପଣ ଯଦି ଦେଖିବେ, ଏଠି ମୁଁ ଯଦି ମାର୍କର ୟୁଜ୍ କରିବି, ରାଇଟ୍, ୟେସ୍, ହାଇଲାଇଟର ଯଦି ୟୁଜ୍ କରିବି, ଡୋନାଲ୍ଡ ଟ୍ରମ୍ପଙ୍କର ଫ୍ରେଣ୍ଡସ୍ କଣ ଅଛି ନା ରେଡ୍ କଲର ଅଛି। ସୋ that ଗୋଟେ ମିନିଟ୍ ଫ୍ରେଣ୍ଡସ୍, ମୁଁ ପେନ୍ କଲର ଚେଞ୍ଜ କରିଦିଏ, ଆପଣଙ୍କୁ ବୁଝିବା ଟିକେ ସହଜ ହବ, ରାଇଟ୍? ଓକେ, ସୋ ଆପଣ ଦେଖିପାରୁଛନ୍ତି, ଆପଣ ଦେଖୁଛନ୍ତି, ହଁ ସାର୍, ଏଠି ବହୁତ ଜାଗାରେ ଡୋନାଲ୍ଡ ଟ୍ରମ୍ପଙ୍କ ପ୍ରତିନିଧି ଜିତିଥିଲେ। ତେଣୁ ଡୋନାଲ୍ଡ ଟ୍ରମ୍ପ ଆରାମରେ 2016ରେ ଜିତିଲେ। ଆଣ୍ଡ ଏଠି ଦେଖୁଛନ୍ତି ଆପଣ କି କ୍ଲିଣ୍ଟନଙ୍କ ସଂଖ୍ୟା ବହୁତ କମ ଥିଲା, ତେଣୁ ସେ ହାରିଗଲେ। ଚଲୋ, ଏଇଟା ତ ବୁଝିଲା। ଫ୍ରେଣ୍ଡସ୍, ଟିକେ ଏଇଟା ଦେଖିଲେ ଆଉ ଟିକେ ଭଲସେ ଦେଖିବେ ଫ୍ରେଣ୍ଡସ୍, ରାଇଟ୍? I think ଆପଣମାନେ ବହୁତ ଭଲସେ ବୁଝିଯିବେ, ରାଇଟ୍, ଆମେରିକାରେ କେମିତି ପ୍ରୋସେସ ରହିଛି, ରାଇଟ୍? ଓବାମାଙ୍କ ଏରିଆ ଏଇଟା ଫ୍ରେଣ୍ଡ 2012ର, ରାଇଟ୍? ରେଡ୍ ବ୍ଲୁ ଡାଟା ବି କୁହାଯାଏ ୟାକୁ।
ଆଣ୍ଡ ଏଠି ଯୋଉ ଲେଖା ହେଇଛି ରୋମନେ, I think ତାଙ୍କ ନାଁ ମିଟ୍ ରୋମନେ ନା କଣ, ମୋର ଠିକ ସେ ମନେ ପଡୁନି, ରିପବ୍ଲିକାନ ପାର୍ଟି ତରଫରୁ। ଆଣ୍ଡ ଆପଣ ଯଦି ଦେଖିବେ ଏଇ ରୋମନେ ତାଙ୍କର, ଦେଖନ୍ତୁ, ଏଇ ଚିତ୍ରରୁ କଣ ସ୍ପଷ୍ଟ ହଉଛି ଫ୍ରେଣ୍ଡସ୍? ରୋମନେଙ୍କ ମାନେ ଅଧିକ ରାଜ୍ୟରେ ମାନେ କଣ କ୍ୟାଣ୍ଡିଡେଟ ଜିତିଛନ୍ତି, ବଟ୍ why Obama ଜିତିଲେ? ତାର ରିଜନ ହଉଛି ଫ୍ରେଣ୍ଡସ୍, ଏଠି ଡିପେଣ୍ଡ କରେ। ଦେଖନ୍ତୁ, ଆମେରିକାରେ 50ଟା ରାଜ୍ୟ, ରାଇଟ୍? ଆଣ୍ଡ 50 ଇଣ୍ଟୁ 2 ଯେ ଆପଣମାନେ ଜାଣିଛନ୍ତି ତାଙ୍କର 100 ଥାନ୍ତି। ବଟ୍ ଯୋଉ ଏଠି ଯୋଉ ଇଲେକ୍ଟର ଥାନ୍ତି ନା, ଯୋଉ ଆପଣଙ୍କୁ ମୁଁ 538 କଥା କହିଲି, ପପୁଲେସନ ୱାଇଜ ସେମାନେ ଆସନ୍ତି, ମାନେ କୋଉ ରାଜ୍ୟରେ ଅଧିକ, କୋଉ ରାଜ୍ୟରେ କମ ଡିପେଣ୍ଡ କରେ। ଲାଇକ୍ ଆମ ଭାରତରେ ଯେମିତି ୟୁପିରେ ଯେମିତିକି ଆପଣମାନେ ଜାଣିଛନ୍ତି 404 ଅଛି, ରାଇଟ୍? 403 plus 1 Anglo Indian, and ଓଡ଼ିଶାରେ 147 ଅଛି। ସେମିତି ଯଦି ଆପଣ ଦେଖିବେ ଏ କ୍ଷେତ୍ରରେ ଯୋଉଠି ବାରାକ ଓବାମାଙ୍କ କ୍ୟାଣ୍ଡିଡେଟ୍ ଜିତିଛନ୍ତି, କୋଉଠି 20ଟି, କୋଉଠି 18ଟି, କୋଉଠି 16ଟି, କୋଉଠି 20 ଆପଣ ଦେଖିପାରୁଛନ୍ତି, ରାଇଟ୍? ଆଣ୍ଡ କୋଉଠି 55ଟି ଆପଣମାନେ ବି ଦେଖିପାରୁଛନ୍ତି, ରାଇଟ୍? ଏଇଟା ଡିପେଣ୍ଡ କରେ ସେ ଏରିଆର କେତେ ପ୍ରତିନିଧି ଅଛନ୍ତି, ସେ ଏରିଆର ପପୁଲେସନ କଣ, ଏଇ ଆଧାରରେ ଏଇଟା ଡିସାଇଡ ହୁଏ। ତେଣୁ ଭାବୁଛି ଆପଣମାନେ ବୁଝିପାରୁଛନ୍ତି। ଦେନ୍ ତାପରେ କଣ ହୁଏ ଫ୍ରେଣ୍ଡସ୍? ଆମେରିକା ରେ ଏଇଟା ଫିକ୍ସ ଅଛି କି ଜାନୁଆରୀ 20 ତାରିଖରେ ସେ ଶପଥ ନେବେ। ଆଣ୍ଡ ଏଇଟା ହଉଛି 2016 ର ଗୋଟେ ପିକ୍ଚର। ଆଣ୍ଡ 2016 ପିକ୍ଚରରେ ଆପଣ ଦେଖିପାରୁଛନ୍ତି ଡୋନାଲ୍ଡ ଟ୍ରମ୍ପ, ଓକେ, ଶପଥ ନେଉଛନ୍ତି କି ସେ ଆମେରିକାର ରାଷ୍ଟ୍ରପତି ଭାବେ ଦାୟିତ୍ୱ ଗ୍ରହଣ କଲେ। ମାନେ 2020 ର ଯୋଉ ଇଲେକ୍ସନ ହବ, ରାଇଟ୍, 2021 ଜାନୁଆରୀ 20ରେ ଯିଏ ବି ଜିତିବେ ସେ ମଧ୍ୟ ଶପଥ ନେବେ। ଫ୍ରେଣ୍ଡସ୍, ମୋର ଆଉ ଏକ ପ୍ରଶ୍ନ କି ଆପଣ ଦେଖିପାରୁଛନ୍ତି ଏଠି ଜଣେ ଧରିଛନ୍ତି କିଛି, ରାଇଟ୍, ତାଙ୍କର ଯୋଉ ରହିଛି ଆପଣ କହିପାରିବେ ବାଇବେଲ, ରାଇଟ୍, ବା ତାଙ୍କର ଯୋଉ ସେ ଶପଥ ନଉଛନ୍ତି ଯୋଉ ବହି, ଯୋଉ ପୁସ୍ତକକୁ ଧରିକି। ତେବେ ଇଏ କିଏ, ରାଇଟ୍? ଆଙ୍କ ନାଁ ଯଦି ଆପଣ ଜାଣିଛନ୍ତି, ମତେ କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ ପୋଷ୍ଟ କରି ଆପଣ ଜଣେଇବେ ବୋଲି ମୋର ଆଶା, ରାଇଟ୍? ସୋ ଫ୍ରେଣ୍ଡସ୍, ଆଶା କି ଆପଣମାନେ ଡିଟେଲରେ ବୁଝିପାରିଲେ ଆଣ୍ଡ ଆପଣମାନଙ୍କର ମନରେ ଥିବା ସବୁ ସନ୍ଦେହ ମଧ୍ୟ ଦୂର ହେଇଥିବ, ଆମେରିକାରେ କିପରି ହୁଏ ରାଷ୍ଟ୍ରପତି ନିର୍ବାଚନ। ଫ୍ରେଣ୍ଡସ୍, ଅଧିକରୁ ଅଧିକ ଭିଡିଓ ଦେଖିବା ପାଇଁ ଆପଣମାନେ ମତେ ଅନଏକାଡେମୀ ଲର୍ଣ୍ଣିଂ ଆପରେ ଫଲୋ କରିପାରିବେ। ବହୁତ ଫ୍ରି ଭିଡିଓସ୍ ଅଛି, ଦେଖିପାରିବେ, ପ୍ଲସ୍ କ୍ଲାସକୁ ବି ମଧ୍ୟ ଦେଖିପାରିବେ। ଇଏ ହେଉଛି ମୋର ଫ୍ରେଣ୍ଡସ୍ ଅପକମିଂ କୋର୍ସ। ଓଡ଼ିଶାରେ ହେଉଥିବା କମ୍ପିଟେଟିଭ ଏକ୍ଜାମିନେସନ ପାଇଁ ଆମର ଦୁଇଟି ବ୍ୟାଚ୍ କୋର୍ସ ମଧ୍ୟ ଷ୍ଟାର୍ଟ କରାଯାଇଛି ସମର୍ଥ ଆଣ୍ଡ ସମୀକ୍ଷା ନାଁରେ। ଆଣ୍ଡ ସେମିତି ଓଏସ୍ ମେନ୍ସ ପାଇଁ ମଧ୍ୟ ଆମର କ୍ଲାସ୍ ରହିଛି। ଆପଣମାନେ ଆମର popular plan 1 year and 2 year ପ୍ଲାନ୍କୁ ଜଏନ୍ କରିପାରିବେ। ମନେ ରଖିବେ, ମ୍ୟାକ୍ସିମମ୍ ଡିସକାଉଣ୍ଟ ଆପଣଙ୍କୁ 2 ଇୟର ପ୍ଲାନ୍ରେ 95% ଅଫ୍ ଦିଆଯାଉଛି, ମାନେ ଆପଣଙ୍କୁ 24 ମାସ ପାଇଁ ଓନ୍ଲି ₹7,560 ହିଁ ଦବାର ଅଛି, ରାଇଟ୍? ଆପଣ ଏ କ୍ଷେତ୍ରରେ ରେଫରାଲ କୋଡ୍ ୟୁଜ୍ କରିପାରିବେ BB Swain live, and ଆପଣମାନେ ଅନଏକାଡେମୀ ପ୍ଲସ୍କୁ ଜଏନ୍ କରିପାରିବେ। ଆଶା ଆପଣମାନେ ଏ ଭିଡ଼ିଓ ଦେଖିଲେ ଆଣ୍ଡ ବହୁତ ଭଲ ଭାବରେ ବୁଝିଲେ। ଯଦି ଭିଡ଼ିଓ ଭଲ ଲାଗିଛି, ନିଶ୍ଚିନ୍ତ ଆଶା କରିବି ଗୋଟିଏ ଲାଇକ୍ କରିବେ। ଓଡ଼ିଆ ଭାଷାରେ ଏ ଭିଡ଼ିଓକୁ ମୁଁ ପ୍ରସ୍ତୁତ କରିଛି ଆଣ୍ଡ ଆପଣମାନେ ସାଙ୍ଗମାନଙ୍କୁ ସେୟାର କରି ନିଶ୍ଚିନ୍ତ ଜଣାଇବେ। ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।